ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ପାଟଣେଶ୍ୱରୀଙ୍କ ବୟଲ ଯାତ୍ରା ଅନୁଷ୍ଠିତ ହୁଏ। ତେବେ ଜୀବଜଗତର ସୁଖ ଦୁଃଖରେ ସାମିଲ ହେବା ପାଇଁ ମା ପାଟଣେଶ୍ୱରୀ, ମା ଡଙ୍ଗେଇ ଏବଂ ମା ସମଲେଶ୍ୱରୀ ପର୍ଯ୍ୟାୟକ୍ରମେ ବରୁଆ ଦେହରେ ପ୍ରବେଶ କରି ଜନସାଧାରଣଙ୍କ ନିକଟକୁ ଆସିଥାନ୍ତି। ଆଉ ନବମୀ ଦିନ ସନ୍ଧ୍ୟା ସମୟରୁ ଏହି ବୟଲ ଯାତ୍ରା ଅନୁଷ୍ଠିତ ହୁଏ। ପ୍ରଥମେ ମା ପାଟଣେଶ୍ୱରୀ ବରୁଆ ଦେହରେ ପ୍ରବେଶ କରି ମା ସମଲେଶ୍ୱରୀଙ୍କୁ ଦେଖା କରିବା ସହିତ ଅଷ୍ଟମଲ୍ଲଙ୍କ ସମାଧି ପୀଠରେ ଖପରଚୁଆ କାର୍ଯ୍ୟକ୍ରମ ସାରି ଦିଗବନ୍ଧନ କରିବା ପରେ ରାଜଖମାରକୁ ଯାଇ ମା ଦଶମତୀଙ୍କୁ ଦର୍ଶନ କରିଥାନ୍ତି। ଏହାପରେ ନଗର ପରିକ୍ରମା କରି ମନ୍ଦିରକୁ ବିଜେ କରିଥାନ୍ତି। ଏହି ବୟଲ ଯାତ୍ରାରେ ମାଙ୍କୁ ଦର୍ଶନ କରିବା ସହିତ ନିଜର ସୁଖ ଦୁଃଖ ଜଣାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ।
ଏ ହେଉଛନ୍ ସ୍ଥାପନା ଦେବୀ ନାହିଁ, ଉତ୍ପତ୍ତି ଦେବୀ, ଦଶଭୁଜା ମହିଷାସୁର ମର୍ଦ୍ଦିନୀ। ମହିଷାସୁରକୁ ମାରିଛନ୍। ଦଶଭୁଜା ଅନୁସାରେ ସେ ଅଛନ୍। ଅଶ୍ୱିନ ମାସ 16 ଦିନ ପୂଜା ହଉଛେ। ଅଷ୍ଟମୀ ଦିନ ନିଶି ପୂଜା ସରି ସାରିଲା ପରେ ହୋମ ହେବା, ଚାରି ଦ୍ୱାରରେ ବି ହୋମ ହେବା, ଦୁଇ ମନ୍ଦିର ବି ହୋମ ହେବା। ନିଶି ପୂଜା ସରି ସାରିଲା ପରେ ଆମ ମାନେ ନବମୀ ଦିନ ସେ ମା ନଗର ଭ୍ରମଣ ଯିବେ।
ଐତିହାସିକ ବୟଲ ଯାତ୍ରା ପାଟଣାଗଡ଼ରେ ଅନୁଷ୍ଠିତ ହେଉଛି। ମୂଳାଷ୍ଟମୀରୁ 16 ପୂଜା ମାଙ୍କର ଆରମ୍ଭ ହୋଇଥିଲା। ପ୍ରଥମେ ପାଟଣେଶ୍ୱରୀ ମାତା ବରୁଆ ଦେହରେ ଆବିର୍ଭାବ ହେଇ ଭକ୍ତମାନଙ୍କୁ ଦର୍ଶନ କରିବେ ଏବଂ ପାଟଣାଗଡ଼ ସହର ପରିକ୍ରମା କରିବେ।
ଏତେ ବଡ଼ ତିହାରଟି ଆମର ପାଟଣାଗଡ଼ ଲାଗି। ଏଇଟା ଯେନ୍ ଯାତ୍ରା ହେସି ବୟଲ ଯାତ୍ରା, ଏଇଟା ବହୁତ ବଡ଼ ତିହାରଟିଏ। ଇନେ ଖାଲି ଆମର ଝି ଭଉଣୀ ନାଇଁ, ଯେତେ ରିଲେଟିଭ୍ସ ଅଛନ୍ ସମସ୍ତଙ୍କୁ ଲୋକ ଦେଖି ଆସନ୍। ଯେନ୍ ଯାତ୍ରା ହେସି, ମା ଛତର ଯାତ୍ରା ଯେନ୍ ହେସି, ବାହାରୁଛେ ଦେବତା ଆମର, ଏଇଟା ପାଟଖଣ୍ଡା ସିନ୍ଦୁର ଆସି ରାଜା ଘରୁ, ତାପରେ ଯାତ୍ରା ଷ୍ଟାର୍ଟ ହେସି। ଆର୍ ଆମେ ଯାହା ବି ଆମ ମନସ୍କାମନା ମାକେ ମାଗିଥିସୁଁ, ସେଟା ସିଓର ପୁରା ହେସି। ଆର୍ ଆମେ ଆର ବର୍ଷ ମାକେ ଜଣାବାର ଲାଗି ଆସୁ।
ମୋର ଏତେ ବର୍ଷ ପାଟଣାଗଡ଼ରେ ରହୁଥିବା ଭିତରେ ଏତେ ସଂଖ୍ୟାରେ ଲୋକ ଗହଳି ଦେଖିବା ପାଇଁ ମୁଁ କେବେ ପାଇନଥିଲି। ଏଇଟା ପ୍ରଥମ ଥର ଏତିକି ଶାନ୍ତିପୂର୍ବକ ମାହୋଲରେ, ଶାନ୍ତିପୂର୍ବକ ହିସାବରେ ଲୋକ ଗହଳିରେ ମା ଆସିକରି ତାଙ୍କ ଭଉଣୀକୁ ଭେଟିକରି ବର୍ତ୍ତମାନ ଫେରିକରି ଯାଇଛନ୍।
ପାଟଣାଗଡ଼ରେ ବୟଲ ଯାତ୍ରା ଗୋଟେ ପ୍ରସିଦ୍ଧ ଯାତ୍ରା। ପ୍ରତିବର୍ଷ ଦଶହରା ସମୟରେ ସେ ଯାତ୍ରା ପାଳନ କରାଯାଏ। ଯେହେତୁ ଏଇଟା ଗୋଟେ ଧାର୍ମିକ ଯାତ୍ରା, ତାକୁ ଉପଭୋଗ କରିବା ପାଇଁ ଆସନ୍ତି। ଆଉ ଏଠାରେ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁକି ଆମର 5 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର୍ସ ମାନେ ଡେପ୍ଲୟ ହେଇଛନ୍ତି।